ବାବୁ, କାହିଁକି ନା ଆପଣଙ୍କ ବିରୁଦ୍ଧରେ କେସ୍ ଦେବା ପାଇଁ ମୋର ସେମିତି କେହି ବି ନାହାନ୍ତି। ଆପଣ ମୋତେ ମରଣ ମୁହଁରୁ ବଞ୍ଚେଇ ଦେଲେନି ଯେ ପ୍ରତି ମୁହୂର୍ତ୍ତରେ ମୋତେ ମରିବାକୁ ଛାଡ଼ିଦେଲେ।
ମାନେ?
ବାପା ମା ନଥିବା ନିରାଶ୍ରୟ ଝିଅଟିଏ ବାବୁ। ଜନ୍ମ ହେଲା ପରେ ବାପା ମାଙ୍କର ଏମିତି ବୋଝ ହେଇଗଲି ଯେ ଗୋଟେ ଅନାଥ ଆଶ୍ରମ ଗେଟ୍ ସାମ୍ନାରେ ମୋତେ ଫିଙ୍ଗି ଦେଇ ଚାଲିଗଲେ। ସେ ଅନାଥ ଆଶ୍ରମରେ ରହିଛି ବାବୁ, ସେଇଠି ରହି ମୁଁ ବଡ଼ ହେଇଛି।
ଦେଖ, ବାପା ମା ସିନା ଜନ୍ମ ଦେଇଥାନ୍ତି, କିନ୍ତୁ କର୍ମ ଦେଇନଥାନ୍ତି। ଥରେ ଚିନ୍ତା କର, ଯଦି ପକ୍ଷୀ ଛୁଆଟିଏ ଏକୁଟିଆ ଜନ୍ମ ହେଇ ଏକୁଟିଆ ବଞ୍ଚି ଏ ବିସ୍ତୀର୍ଣ୍ଣ ଆକାଶରେ ଡେଣା ଛାଡ଼ି ଉଡ଼ିପାରେ, ତାହେଲେ ଆପଣ ତ ଜଣେ ମଣିଷ।
କେତେ ଆଉ ସହିବି ବାବୁ? ଏକା ଚାଲୁଥିଲି, ସାହସ ବଢୁଥିଲା। ବାଟରେ ଆଉ ଜଣେ ସାଥୀ ହେଲେ, ହଜାରେ ସ୍ୱପ୍ନ ଦେଖେଇଲେ। ଭଗବାନ ତାକୁ ବି ସହିଲେନି, ଛଡ଼େଇ ନେଲେ। ଏବେ ଆପଣ କୁହନ୍ତୁ ବାବୁ, ଏକୁଟିଆ ଝିଅଟି କେମିତି ବଞ୍ଚିବେ? ଆଜିର ଏ ଦୁନିଆରେ ଏକୁଟିଆ ଝିଅଟି ବଞ୍ଚିବା କଣ ସମ୍ଭବ?
କଥାରେ ଅଛି, ଯଦି ତୁମ ଡାକ ଶୁନେ କେଉଁ ନା ଆସେ, ତବେ ଏକଲା ଚଲୋ ରେ ଏକଲା ଚଲୋ।
ସ୍ୱପ୍ନ ସବୁ ମରିଗଲା ପରେ ମଣିଷ ଶବ ପାଲଟି ଯାଏ ବାବୁ। ଶବ ହେଇ ବଞ୍ଚିବାର ମାନେ କଣ? ହାରି ହାରି ନିଶ୍ୱାସ ନେବାରେ ଲାଭ କଣ ଅଛି?
ଭୁଲ କହିଲେ ଆପଣ। ମଣିଷ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ହାରିଯାଏନି, ବରଂ ସେଇ ମଣିଷ ହାରିଯାଏ ଯୋଉ ମଣିଷ ଝୁଣ୍ଟି ପଡ଼ିଲା ପରେ ପୁନର୍ବାର ଉଠି ଠିଆ ହୁଏନି।
ପାଦ ଥକିଗଲେ ମଣିଷ ଚେଷ୍ଟା କରି ଚାଲିପାରେ ବାବୁ, ହେଲେ ମନ ଥକିଗଲେ?
ଯୋଉ ମଣିଷ ମନ ଦ୍ୱାରା ପରିଚାଳିତ ହୁଏ, ସେ କେବେ ବି କୋଉଠି ଜିତି ପାରେନି। କିନ୍ତୁ ଯୋଉ ମଣିଷ ନିଜ ମନକୁ ନିଜ ଆୟତ୍ତରେ ରଖେ, ସେ କେବେ ବି କୋଉଠି ହାରେନି। ହଁ, ଦୁଃଖ ଆସିବ, କଷ୍ଟ ଆସିବ, ଯନ୍ତ୍ରଣା ବି ଆସିବ, କିନ୍ତୁ ଯୋଉ ମଣିଷ ଢେଉର ପ୍ରତିକୂଳ ଅବସ୍ଥାରେ ଯାଇପାରିବ, ସେ ହିଁ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ।
ବାବୁ,
କଥା ଦିଅ, ଭଗବାନଙ୍କର ଦ୍ୱିତୀୟ ସ୍ୱରୂପ ଆତ୍ମାକୁ ହତ୍ୟା କରି ତମେ କେବେ ଆତ୍ମହତ୍ୟା ପାଖରେ ପରାଜିତ ହବନି।
ବାବୁ,
କଥା ଦିଅ, ମୋ ହାତରେ ହାତ ରଖି ମତେ ବନ୍ଧୁଟିଏ ଭାବି କଥା ଦିଅ ଯେ ଏ ଜୀବନର ରାସ୍ତା ଯେତେ ଲମ୍ବା ହଉ, ତୁମ ସାଥିରେ କିଏ ରୁହନ୍ତୁ ବା ନ ରୁହନ୍ତୁ, ତମେ କେବେ ଅଟକି ଯିବନି। ଚାଲିବ, ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ତମେ ଚାଲିବ। କଥା ଦିଅ, ଆରେ କଥା ଦିଅ।
ଭଲ୍ୟୁମ କମ୍। କେତେ ପୁରୁଷ ବଦଳିବ ସ୍ୱାତି ମ୍ୟାଡାମ।
ତମେ?
ଜଣକୁ ପ୍ରେମ କଲ, ଜଣଙ୍କର ହାତ ଧରି ତାକୁ ବାହା ହେଲ, ତଥାପି ତମ ମନ ମାନିଲାନି ଯେ ଏଠି ରାସ୍ତା କଡ଼ରେ ଆଉ ଜଣଙ୍କ ହାତ ଧରି ରୋମାନ୍ସ କରୁଛ। ତମେ କଣ ଜଣେ କଲ୍ ଗାର୍ଲ?
ଦେଖନ୍ତୁ।
ଭଲ୍ୟୁମ କମ୍। ମୁଁ ଜାଣିଛି ତମେ ଏଠି କଣ କରୁଛ। ରାସ୍ତା କଡ଼ରେ ଠିଆ ହେଇ ଦେହଦାନ କରିବାକୁ ଅପେକ୍ଷା କରିଥିବା ଝିଅମାନଙ୍କ ସହିତ ରେଟ୍ର ମୂଲ୍ୟ ଚାଲ କରୁଛ। ଭଲ୍ୟୁମ କମ୍। ଆଚ୍ଛା, ଭଲ ଘରର ପିଲା ଭଳି ଜଣା ପଡୁଛ, ବେଶ ପୋଷାକ ବି ବେଶ ଭଲ ଅଛି। ଏଇ ନାସନା କାମ ଗୁଡା କାହିଁ କରୁଛ? ଆରେ, ରାସ୍ତା କଡ଼ରେ ଠିଆ ହେଇଥିବା ବେଶ୍ୟାମାନଙ୍କ ସହିତ ସମ୍ପର୍କ ରଖି ରୋଗାଗ୍ରସ୍ତ ହବା ଅପେକ୍ଷା ବାହା ହେଇକି ଘରକୁ ସ୍ତ୍ରୀଟା ନେଇ ଆସୁନା। କଞ୍ଜ୍ୟୁମର ଏଇ ଯେତେ ଲାଇଟ୍ ଜାଳୁଛ ଜାଳ, ହୁକ ପକେଇବ, ରିସ୍କ ଅଛି।
ମୁଁ ଆସୁଛି ବାବୁ।
ଏଇ! କୁଆଡ଼େ? କଣ ଆମର କଥା ହଉଛୁ ଦି ଜଣ? ମୁଁ ଆସୁଛି ବାବୁ, କୁଆଡ଼େ ଯିବ? ଆମର ଏତେ ଦିନ ପରେ ଦେଖା ସାକ୍ଷାତ ହେଲା ଆମର, ଗୋଟେ ଦେଖା ହେଇଗଲା। ପୂର୍ବ ପାଠର ଆଲୋଚନା ନାହିଁ, କିଛି କଥାବାର୍ତ୍ତା ନାହିଁ, ଏମିତି କେମିତି ଚାଲିଯିବ? ମୋ ମା କଣ?
ଦେଖ, ତମେ ଯେତେ ଜଲ୍ଦି ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଭାଇ, ସେ କୁଆଡ଼େ ବି ଯିବନି।
କଣ ପାଇଁ ଯିବନି?
ସେ ଏଇଠି ମୋ ପାଖରେ ରହିବ।
କାହିଁକି?
ଆମେ ପିଠିକି ପିଠି ଲଗେଇ ବସିବୁ, ମୁହଁକୁ ମୁହଁ ଲଗେଇ ଗପିବୁ, ଗୋଟାଏ ପଇଡ଼ ସାଙ୍ଗ ହେଇ ପିଇବୁ। ଆସ କହୁଛି, ଆସ କହୁଛି, ଆସ।
ସେଇଠି ସେଇଠି ଆଉ କହୁଛି।
ନା ନା ନା, ଆଉ ଠିଆ ହେଇ ହବନି, ଅପେକ୍ଷା ବି କରିହବନି। ମତେ ତ ଲାଗୁଛି ମୁଁ ଯଦି ଆଉ ଅପେକ୍ଷା କରେ, ମାରି ନେବେ ମହାପାତ୍ରେ ଅଣେଇ ତମ ବାହୁବଳି। ଆଗରୁ କହିଥିଲି, ଏବେ ଆଉ ଥରେ କହୁଛି, ପାଖରେ ମନ୍ଦିର ଅଛି, ଯିବା, ଫୁଲହାର କିଣିବା, ତୋ ମଥାରେ ସିନ୍ଦୁର ଦେବି, ଠାକୁରଙ୍କୁ ସାକ୍ଷୀ ରଖି ତୋତେ ବାହା ହେବି।
ଏ ହାତ ଛାଡ଼, ହାତ ଛାଡ଼ କହୁଛି।
ଚାଲ କହୁଛି, ଚାଲ ବେ।
ନା, କାହା ଇଚ୍ଛା ବିରୁଦ୍ଧରେ ବାହାଘର ହୁଏନି।
କଣ?
ବାହାଘରଟା କଣ ପିଲା ଖେଳ ହେଇଛି?
ଏଇ, କଣ କହିଲି? ମୋ ମୁଣ୍ଡରେ ସିନ୍ଦୁର ପିନ୍ଧି।
ବାଏ।
ଆମେ ତୋ ହାତରେ ସିନ୍ଦୁର ପିନ୍ଧିବା ଯାହା, ଗୋଟେ ବଣୁଆ ବାଘ ସହିତ ବନ୍ଧୁ ବାନ୍ଧିବା ସେଇଆ। ଆରେ ତୁ ତ ନାରୀର ଦେହ ଦେଖୁ, ତୁ କଣ ଜାଣିବୁ ସଂସାରର ସଂଜ୍ଞା କଣ? ଆବେ ଚୁପ୍! ଆରେ ତୁ ତ ନାରୀ କହିଲେ ନାରୀର ସୁନ୍ଦର ରୂପ ଯୌବନକୁ ବୁଝାଉ। ମତେ ତ ଲାଗୁଛି ତୁ ତ ଭଉଣୀର ଛାତି ହୁଏ ଟିକେ ନିଜକୁ ଶିଆଳି ଦେଖୁ। ଆରେ ତୁ କଣ ଜାଣିବୁ ପ୍ରେମ କଣ?
ସରିଲାଣି? କଣ କହିଲୁ ବେ? ମୁଁ ନାରୀର ଦେହ ଦେଖେ, ଦେଖିବି ତୋ ଦେହଟାକୁ କେଣ୍ଡିଂ କରି ଆଜି ପୋଷ୍ଟମର୍ଟମ କରି ଦେଖିବି। କଣ କହିଲୁ? ମୁଁ ବଣୁଆ ବାଘ, ତୋତେ ଆଜି ଦେଖେଇବି ବାଘ କେମିତି ଶିକାର କରେ। ବାଘ ମାତିଲା।
ଏଇ, ଆରେ ଡାକ୍ତର ଛାଡ଼େ। ଏ ଭାଇ, ଆରେ କିଏ କୋଉଠି ଡାକ୍ତର ବାବୁ ବଞ୍ଚାଅ। ଏ ଭାଇ, ଆରେ କିଏ କୋଉଠି ଡାକ୍ତର ବାବୁ ବଞ୍ଚାଅ।
ଇରେ ଶଳା କଣା ବାହୁବଳି, ତୁ ଆମ ସାରୁକୁ ମାରୁଛୁ ତ ବାଇଶ। ଏଇଟା ଶଳା କି ଗଦି ଚମଡ଼ା ପାଇଛୁ ବେ? ଶଳା ବାଡେଇ ବାଡେଇ ମୋ ହାତ କଣେଇଗଲାଣି, ୟାର କିଛି ହଉନି। ତୁ ଆମ ସାର କତିରେ ହାତ ଦେଇଛୁ ମାନେ ଆଜି ତତେ।
ଏ ତାର କିଛି କରନା। ଯଦି ତାର କିଛି ହେଇଯାଏ ତାହେଲେ ପୋଲିସ ମତେ